ରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଶୁଭମୁକ୍ତି। ଆଖଡ଼ାଶାଳରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ସ୍ୱପ୍ନମହଲ। ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲରେ ଯାତ୍ରା ନାୟିକା ମାତାଙ୍କ ସହ ସାକ୍ଷାତକାର। ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲରେ ଯାତ୍ରା ନାୟିକା ମାତନଙ୍କ ସହ କଥାବାର୍ତ୍ତା। କନ୍ନଡ଼ ସିନେମାର ସୁଟିଂ ସାରି ଓଡ଼ିଶା ଫେରିଲେ ଯାତ୍ରା ମହାବଳ ସଞ୍ଜୟ ଭୋଳ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିଅଛି। ଆଜି ହେଉଛି ନଭେମ୍ବର ମାସ 9 ତାରିଖ, ମଙ୍ଗଳବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଡିସେମ୍ବର ମାସର ଯେ ପ୍ରଥମ ସପ୍ତାହରେ ବାଲେଶ୍ୱର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଶୁଭମୁକ୍ତି କରିବା ପାଇଁ ଉଦ୍ୟମ ଜାରି ରଖିଛି। ବର୍ତ୍ତମାନ ସମୟରେ ଆଖଡ଼ାଶାଳରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ସ୍ୱପ୍ନ ମହଲର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲରେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଅନ୍ୟତମ ନାୟିକା ମାତନଙ୍କ ସହ ହୋଇଥିବା କଥାବାର୍ତ୍ତାର କିଛି ଅଂଶ ଦେଖିବାକୁ ପାଇବେ। କନ୍ନଡ଼ ସିନେମାରେ ଅଭିନୟ କରୁଥିବା ଯାତ୍ରା ମହାବଳ ସଞ୍ଜୟ ଭୋଳ ସୁଟିଂ ସାରି ବେଙ୍ଗାଲୁରୁରୁ ଓଡ଼ିଶା ଫେରି ଆସିଛନ୍ତି। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁଠାରେ କେଉଁ ନାଟକ ପରିବେଷଣ କରୁଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ରଜନୀ, ତୋରୁମୁଙ୍ଗା କେନ୍ଦୁଝର। ତୋରୁମୁଙ୍ଗା କେନ୍ଦୁଝର। ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶକ ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ସେହିପରି ଯାତ୍ରା ରଙ୍ଗମହଲର ବିଦାୟ ରଜନୀ। ଯାତ୍ରା ରଙ୍ଗମହଲ ତେଲକୋଇ କେନ୍ଦୁଝରରେ ବିଦାୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହ ଦେଇଗଲା ନୂଆ କାହାଣୀ। ଲୁହ ଦେଇଗଲା ନୂଆ କାହାଣୀ। ରଚନା ସାଇ ସିଦ୍ଧାନ୍ତ ବେହେରା, ନିର୍ଦ୍ଦେଶନା ହିମାଂଶୁ ସାମଲ ହେମି, ସଙ୍ଗୀତ ଟିଟନ ସାର୍। ସମସ୍ତ ଯାତ୍ରା ଅନୁଷ୍ଠାନର ଯାତ୍ରା ପରିବେଷଣ ସମୟ ରାତ୍ରି 11 ଘଟିକାରୁ ସକାଳ 5 ଘଟିକା। ଯାତ୍ରା ରଙ୍ଗମହଲର ଆଜି ତେଲକୋଇ କେନ୍ଦୁଝରର ବିଦାୟ ରଜନୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ରଜନୀ, ପଣ୍ଡାପଡ଼ା କେନ୍ଦୁଝର। ପଣ୍ଡାପଡ଼ା କେନ୍ଦୁଝର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ମଞ୍ଚସ୍ଥ କରିବ ନାଟକ ସରିଗଲା ରାତି ସରୁନି ଗପ। ସରିଗଲା ରାତି ସରୁନି ଗପ। ନାଟ୍ୟକାର ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟାର ପ୍ରଥମ ଅଭିନୟ ରଜନୀ, ରାମପାଲି ରିଆମାଳ ଦେବଗଡ଼। ରାମପାଲି ରିଆମାଳ ଦେବଗଡ଼ରେ ଯାତ୍ରା କଳିଙ୍ଗ କନ୍ୟାର ପ୍ରଥମ ରଜନୀ। ପ୍ରଥମ ରଜନୀର ନାଟକ ଛବି ରାଣୀର ନୂଆ କାହାଣୀ। ଛବି ରାଣୀର ନୂଆ କାହାଣୀ। ଏ ହେଲା ଆଜିର ଯାତ୍ରା ଅପଡେଟ୍। ଦୁର୍ଗାଶ୍ରୀ ଗଣନାଟ୍ୟର ଅପଡେଟ୍ ଆମର ହସ୍ତଗତ ହୋଇନାହିଁ, ସେଥିପାଇଁ ଦୁର୍ଗାଶ୍ରୀ ଗଣନାଟ୍ୟର ଯାତ୍ରା ପରିବେଷଣ ବିଷୟରେ ଆମେ କିଛି ପ୍ରସାରଣ କରିପାରୁନାହୁଁ, ସେଥିପାଇଁ ଦୁଃଖିତ। ଆପଣ ଆମର ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଥାନ୍ତୁ। ଯାତ୍ରା ଜଗତର ସମସ୍ତ ତାଜା ଖବର ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଜି ସନ୍ଧ୍ୟାରେ ଯାତ୍ରା ବିଶ୍ୱ ଦରବାରର ଅନ୍ୟତମ ନାୟିକା ମାତନଙ୍କ ସହିତ ହୋଇଥିବା କଥାବାର୍ତ୍ତାର କିଛି ଅଂଶ ପ୍ରସାରଣ କରାଯିବ। ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟାରେ ଜଣେ ଜଣେ ଯାତ୍ରା ନାୟକ କିମ୍ବା ନାୟିକା କଳାକାରମାନଙ୍କ ସହିତ ହେଉଥିବା କଥାବାର୍ତ୍ତାର କିଛି ଅଂଶ ନିୟମିତ ଭାବରେ ପ୍ରକାଶ କରାଯିବ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ସନ୍ଧ୍ୟାରେ କିଛି ଦମଦାର ଖବର ନେଇ ଆପଣଙ୍କ ସାମ୍ନାକୁ ଆସିବି ମୁଁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।